କାଲି ହେଉଛି ଅଗଷ୍ଟ 15, ଅର୍ଥାତ୍ କାଲି ହେଉଛି 75ତମ ସ୍ୱାଧୀନତା ଦିବସ। 75ତମ ସ୍ୱାଧୀନତା ଦିବସରେ ଜନସାଧାରଣ ଅଥବା ଦେଶବ୍ୟାପୀ ଜନସାଧାରଣଙ୍କ ହୃଦୟରେ ଦେଶବ୍ୟାପୀ ଧୀରେ ଧୀରେ କମିଯାଉଛି। କେଉଁଭଳି ଭାବରେ ଏଇ ଦେଶପ୍ରେମୀ ନିଜ ମନରେ ବଢ଼ିବ, ସେଥିପାଇଁ ଏଠାରେ ଲୋୟର ପିଏମ୍ଜିରେ ବନ୍ଦେ ମାତରମ୍ ନାମକ ଜଣେ ବ୍ୟକ୍ତି ଏବଂ ତାଙ୍କ ପରିବାର ସହ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ମନରେ କେଉଁଭଳି ଭାବରେ ଦେଶପ୍ରେମୀ ଆଗକୁ ଜାଗ୍ରତ ହେବ ସେ ନେଇ ପ୍ରୟାସ ଜାରି ରଖିଛନ୍ତି। ଆମେ ତାଙ୍କ ସହ ସିଧାସଳଖ କଥା ହେବା। ପ୍ରଥମତଃ ଭିଓପି ନ୍ୟୁଜ୍କୁ ସ୍ୱାଗତ।
ଆଜ୍ଞା, ଧନ୍ୟବାଦ ଭିଓପି ନ୍ୟୁଜ୍।
ଆପଣ ଏଠି କ'ଣ କରୁଛନ୍ତି?
ଆଜ୍ଞା, ଏଠି ଆପଣ ଦେଖିପାରୁଛନ୍ତି ଆମେ ସମସ୍ତେ କଷ୍ଟ୍ୟୁମରେ ଅଛୁ। ଆପଣ ଏଥିରୁ ଜାଣିପାରିବେ ଆସନ୍ତାକାଲି ହେଉଛି ସ୍ୱାଧୀନତା ଦିବସ। ଆମେ ପ୍ରତି ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସର ପୂର୍ବଦିନ ଏଇ କାର୍ଯ୍ୟକ୍ରମ କରୁ, ତା ସେଇଦିନ ମଧ୍ୟ କରୁ, କିନ୍ତୁ ପୂର୍ବଦିନ ଆମେ ଅର୍ଗାନାଇଜ୍ ହେଇ କରୁ। ଏଥିପାଇଁ କରୁ, ଲୋକଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବା ପାଇଁ। ଆମେ ସମସ୍ତେ ଦେଶପ୍ରେମୀ, ନୋ ଡାଉଟ୍, କିନ୍ତୁ ଆମ ଡ୍ୟୁଟି କମିଯାଉଛି, ଯାହାର ଗୋଟେ ନାଗରିକର ଡ୍ୟୁଟି ଆମ ପାଖରେ ରହୁନି। କାରଣ ମୁଁ କହେ ଦେଶପ୍ରେମ ଠାରୁ ପ୍ରେମ ଆଉ କିଛି ନାହିଁ ଦୁନିଆରେ। କାରଣ ଯଦି ଆପଣ ଦେଶ ପ୍ରେମ, ଦେଶ ପ୍ରତି ପ୍ରେମ ଅଛି, ସବୁ ଜିନିଷ ପ୍ରତି, ସବୁ ଲୋକଙ୍କ ପ୍ରତି ପ୍ରେମ ଅଛି, ସେ ଯେଉଁ ଧର୍ମର ହଉ, ଯେଉଁ ଜାତିର ହଉ, ଠିକ୍ ତ। ଏଠି କରିବାର ଉଦ୍ଦେଶ୍ୟ ହେଉଛି କିଛି ଲୋକଙ୍କୁ ଆୱାର କରାଇବା। ଆମର କାମ ହିଁ ଏଇଆ। ଆପଣ ଏଥିରେ କରିଦେଲେ, ଆମେ ଏଇଠି କରିଦେଲୁ, ବିପଦ କହିଦେଲୁ ଆପଣଙ୍କ ଆଗରେ ଯେ ଆୱାର ହେଇଗଲେ, ସେଇଆ ନୁହଁ। କିନ୍ତୁ ନିଶ୍ଚିତ ଭାବେ ହେଉଛନ୍ତି, କାରଣ ମୁଁ ଏକୁଟିଆ ଥିଲି ଯେତେବେଳେ କରୁଥିଲି, ଏବେ ମୋ ସାଙ୍ଗରେ ବହୁତ ଅଛି, ମୋ ଫ୍ୟାମିଲି ଅଛି, ମୋ ଫ୍ୟାମିଲି ପ୍ରାୟ ଅଛନ୍ତି, ଆଉ କିଛି ଲୋକ ବି ଅଛନ୍ତି ଯେଉଁମାନେ ଆମକୁ ଦେଖିକି ଆସୁଛନ୍ତି। ଆଜି ତାଙ୍କୁ 22 ବର୍ଷ ଧରି କାର୍ଗିଲ ୱାର୍ ଠାରୁ ଆସୁଛନ୍ତି, ସେମାନେ ମୋ ସହିତ ଅଛନ୍ତି। ଆମେ ତ ଖାଲି ଏଇ ଦେଶାତ୍ମବୋଧକ ନୁହଁ, ବହୁତ କିଛି ଇସ୍ୟୁ ଉପରେ କାମ କରୁ, କିନ୍ତୁ ଦେଶାତ୍ମବୋଧକ ପାଇଁ ମୋତେ ଚିହ୍ନୁଛନ୍ତି ଲୋକ। ବନ୍ଦେ ମାତରମ୍ ନାଁରେ ମୋତେ ସେଥିପାଇଁ ଜାଣିଛନ୍ତି ଲୋକ। ବନ୍ଦେ ମାତରମ୍ ନାଁରେ ମୋ ନାଁ ହଜିଯାଇଛି, ସାର୍ଟିଫିକେଟ୍ ନାଁ ହଜିଯାଇଛି ବନ୍ଦେ ମାତରମ୍ ନାଁ ଭିତରେ, ମୋତେ ଖୁସି ବି ଲାଗୁଛି।
ଏଭଳି କନସେପ୍ଟ କେମିତି ମନକୁ ଆସିଲା?
ମୁଁ କହିଲା, ମୁଁ ଦେଶକୁ ବହୁତ ଭଲ ପାଏ, କିନ୍ତୁ ମୁଁ ବହୁତ କ'ଣ କହିବି, ବ୍ୟାକୱାର୍ଡ଼, ଫାଇନାନ୍ସିଆଲ ବ୍ୟାକୱାର୍ଡ଼। ମୁଁ ବସ୍ତିରେ ରହେ, କଳ୍ପନା ମେଡ଼ିକାଲ ବସ୍ତିରେ, କିନ୍ତୁ ମୁଁ କେବେ ବି ନିଜକୁ ହଜେଇ ଦେବାକୁ ଚାହେଁନି କୋଟି କୋଟି ଭିତରେ। ମୁଁ ଚାହେଁ ମୋ ଜାଗାରେ ମୁଁ ହେଉଛି କରିବି। ମୁଁ କହୁଛି, ଏବେ ବି କହୁଛି, ଆପଣ ଆପଣଙ୍କ ଜାଗାରେ ରହିକି ଯଦି ଇମାନଦାରୀରେ କାମ କରୁଛନ୍ତି, ଆପଣଙ୍କ ଠାରୁ ସଚା ଦେଶଭକ୍ତି କେହି ବି, ଦେଶଭକ୍ତ କେହି ବି ନାହାନ୍ତି। ଆଉ ମୁଁ ବି ସେଇଆ କରୁଛି। ମୁଁ ଚାହେଁ, ମୁଁ କ'ଣ କାହାର, ଆପଣ ଦେଖନ୍ତୁ ଆଡ଼ିଡାସର ଲୋକଙ୍କର କ୍ୟାପ୍ ପିନ୍ଧୁଛନ୍ତି ଲୋକ, ପଇସା ଦେଇକି ତାଙ୍କର ଆଡ଼୍ କରୁଛନ୍ତି। ମୁଁ କହିବି ମୋ ପଇସା ମୋ ଦେଶର ଆଡ଼୍ କରି ମୁଁ ସବୁବେଳେ ତ୍ରିରଙ୍ଗା ପିନ୍ଧେ, ମୋ ପୁଅ ନାଁ ତ୍ରିରଙ୍ଗା ପ୍ରିୟ ଦର୍ଶକ। ୟାଠାରୁ ବଡ଼ ଆଡ଼୍ କ'ଣ ହେଇପାରିବ? ମୋ ଦେଶର ମୁଁ ଆଡ଼୍ କରିବି, ୟାଠାରୁ ଗର୍ବର କଥା କିଛି ନାହିଁ। ବାସ୍ କରୁଛି ସେ କଥା।
କାଲି ଅଗଷ୍ଟ 15, ଦେଶବ୍ୟାପୀ ଜନସାଧାରଣ ମାନେ କ'ଣ ବାର୍ତ୍ତା ଦେବେ?
ଜନସାଧାରଣଙ୍କୁ ଏଇଆ ବାର୍ତ୍ତା ଦେବି, ବର୍ତ୍ତମାନ ପେଣ୍ଡାମିକ୍ ଚାଲିଛି, ଆମେ ବହୁତ ଖାମଖିଆଲି ସେଇଟାକୁ ନେଉଛୁ, କିନ୍ତୁ ଖାମଖିଆଲି ନ ନେଇକି ଗୁରୁତ୍ୱର ସହିତ ନେବା, କିନ୍ତୁ ତାକୁ ଛାଡ଼ିକି ଆମେ ବଞ୍ଚିପାରିବାନି, ବାହାରକୁ ନଗଲେ ବି ଆମେ ବଞ୍ଚିପାରିବାନି। ଯଥା ସମ୍ଭବ ସୁରକ୍ଷିତ ରହିବା ଆଉ ନିଶ୍ଚିନ୍ତ ଭାବେ ପତାକାଟେ ଉଡ଼େଇବା। କାରଣ ବହୁତ ଲୋକ ଭାବନ୍ତି ଏଇଟା ଛୁଟି ଦିନ ବୋଲିକି ନାନା ପ୍ରକାର ଅଛି କାର୍ଯ୍ୟକ୍ରମ ରଖନ୍ତି, କିଏ ମାଛ ମାଂସ ଆଣିବାକୁ ଲାଇନ୍ ଲଗାଏ ଦୋକାନ, ମାଛ ମାଂସ ଦୋକାନ କେବେ ବି ବନ୍ଦ ହେଇନି କୋଭିଡ଼-19 ସମୟରେ। କିନ୍ତୁ ଆମେ କହୁ ନା, ଏଇଟା ଗୋଟେ ରେସ୍ପନ୍ସିବିଲିଟି ଦିନ, ଆପଣମାନଙ୍କୁ ରେସ୍ପନ୍ସିବିଲିଟି ଉଠାଇବାକୁ ପଡ଼ିବ, ରେସ୍ପନ୍ସ ନେବାକୁ ପଡ଼ିବ।
ଆମେ ଏଠି ପ୍ରତିବର୍ଷ ଆସୁ, 15 ଅଗଷ୍ଟ ହଉ କିମ୍ବା ଜାନୁଆରୀ 26 ହଉ, ଲୋକଙ୍କୁ ଆୱେର୍ କରିବା ପାଇଁ କି ଲୋକ ଆମର ଇଣ୍ଡିପେଣ୍ଡେନ୍ସ ଡେ ହଉ କିମ୍ବା ରିପବ୍ଲିକ୍ ଡେ ହଉ, ବହୁତ ଗୁଡ଼ିଏ ପ୍ୟାରେଣ୍ଟସ୍ ଅଛନ୍ତି ପିଲାମାନଙ୍କୁ ଜାତୀୟ ପତାକାଟିଏ ଧରେଇ ଦେଇ ସାଧାରଣତନ୍ତ୍ର ଦିବସ ହଉ କିମ୍ବା ଇଣ୍ଡିପେଣ୍ଡେନ୍ସ ଡେ ହଉ ତାର ଉପଭୋଗ କରିବାକୁ ଛାଡ଼ି ଦିଅନ୍ତି, ଆଉ ନିଜେ ଛୁଟି ଦିନ ବୋଲି ଭାବି ନାନା ପ୍ରକାର ଯୋଜନା କରନ୍ତି। ଆମେ ସେଇଥିପାଇଁ ଆକୁ ଲୋକଙ୍କୁ ଆୱେର୍ କରିବା ପାଇଁ ଆସିଛୁ ଯେ ଆକୁ ଛୁଟି ଦିନ ବୋଲି ନ ଭବାଯାଉ, ଏହା ଆମର ଜାତୀୟ ପର୍ବ, ରାଷ୍ଟ୍ରୀୟ ପର୍ବ, ଆକୁ ଧୁମଧାମରେ ସେଲିବ୍ରେଟ୍ କରାଯାଉ।
ନିହାତି ଭାବରେ ଆପଣ ଶୁଣୁଥିଲେ ବନ୍ଦେ ମାତା ନାମକ ଜଣେ ବ୍ୟକ୍ତି ଦେଶବ୍ୟାପୀ ଜନସାଧାରଣଙ୍କୁ ତାଙ୍କ ହୃଦୟରେ ଯେଉଁ ଦେଶପ୍ରେମୀ ରହିଆସିଛି ତାଙ୍କୁ ଦର୍ଶାଇବାକୁ ଚାହୁଁଛନ୍ତି କି ଏଇଭଳି ଭାବେ ଜନସାଧାରଣଙ୍କ ମନରେ ଦେଶପ୍ରେମୀ ରହିବା ଦରକାର। କେବଳ ବ୍ରାଣ୍ଡ ଜିନିଷ ୟୁଜ୍ କଲେ ନିଜର ପରିଚୟ ତ ଜଣାପଡ଼ିବ ନାହିଁ। ଯେହେତୁ ଆମ ଦେଶ ହେଉଛି ସର୍ବବୃହତ୍ତମ ଦେଶ ଏବଂ ଆମ ଦେଶ ପାଇଁ ଆମେ ସଦା ସର୍ବଦା ଭଲ ପାଇବା ଏବଂ ଯାହା ରହିଛି ପାଣ୍ଡାମିକ୍ ସିଚୁଏସନ୍, ଏଇ ସିଚୁଏସନ୍ରେ କେଉଁଭଳି ଭାବରେ ଅଗଷ୍ଟ 15କୁ ଛୁଟି ଦିବସ ନ ପାଳନ କରି ଅଗଷ୍ଟ 15ରେ କିଛି ଦେଶ ପାଇଁ କିଛି କରିବା, ଏ ନେଇ ଆଗେଇ ଆସିଛନ୍ତି ତାଙ୍କ ପରିବାର ସହିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।